ତା ପୂର୍ବରୁ ଗୋଟେ କଥା ମୁଁ କହି ରଖିବି, OTET 2025 ଆପଣମାନଙ୍କ ପାଇଁ ଗୋଟେ ବ୍ୟାଚ୍ ଆରମ୍ଭ ହେବ 17 ତାରିଖରୁ, 17/11/2025ରୁ 17 ଡିସେମ୍ବର 2025 ପର୍ଯ୍ୟନ୍ତ ଆପଣଙ୍କର ରହିବ ଏବଂ ୱାନ୍ ମନ୍ଥରେ ଆପଣଙ୍କର କୋର୍ସ ପୁରା କମ୍ପ୍ଲିଟ୍ ହେବ। ପେପର୍ 1 ହଉ କିମ୍ବା ପେପର୍ 2, ଆର୍ଟ୍ସ, ସାଇନ୍ସ, ଯେଉଁଟା ହେଲେ ବି ଆପଣ ଜଏନ୍ କରିପାରିବେ ଏବଂ ଏହାର ଭ୍ୟାଲିଡ଼ିଟି ୱାନ୍ ଇୟର୍ ରହିବ। ଯଦି ବି ଗୋଟେ ମାସରେ କୋର୍ସ କମ୍ପ୍ଲିଟ୍ ହେଉଛି, ନେକ୍ସଟ ୱାନ୍ ଇୟର୍ ଭିତରେ ଯଦି ବାହାରୁଛି ପୁଣି ଥରେ OTET, ତାହେଲେ ଆପଣଙ୍କୁ ଆଉ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। 499ରେ ଆପଣ ଜଏନ୍ କରିପାରିବେ। ଡାଏଟ୍ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆପଣଙ୍କର କ୍ଲାସ୍ କରାହେବ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଏବେ ଆମେ ଆଲୋଚନା କରିବା ଯେ ଏଇଟା ଗୋଟେ କାହିଁକି ଆମ ପାଇଁ ସୁବର୍ଣ୍ଣ ସୁଯୋଗ ହେଇଛି। ପ୍ରଥମେ ଫ୍ରେଶ୍ OTET କଥା ଚିନ୍ତା କରିବା ବା ଫ୍ରେଶ୍ ପିଲାମାନଙ୍କ ପାଇଁ। ତାପରେ ଆମେ ଚିନ୍ତା କରିବା ଯେଉଁ ଇନ୍ ସର୍ଭିସ୍ ଟିଚର୍ ଅଛନ୍ତି, ଯେଉଁମାନେ SOTET ଦେବେ। ହେଲା, ଦୁଇଟା ଗ୍ରୁପରେ ଆମେ ଡିଭାଇଡ଼ କରିଦେବା। ଫ୍ରେଶ୍ OTET ବା ଫ୍ରେଶ୍ ପିଲାଙ୍କ ପାଇଁ କାହିଁକି ସୁବର୍ଣ୍ଣ ସୁଯୋଗ? ଏଥର ଦେଖନ୍ତୁ, 2000 ଆପଣଙ୍କର ଯେଉଁମାନେ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି କିମ୍ବା ଯେଉଁମାନେ ଅଲରେଡ଼ି ସେକେଣ୍ଡ ଇୟର୍ ପଢ଼ୁଛନ୍ତି କିମ୍ବା ଯେଉଁମାନେ ପାସ୍ କରିଛନ୍ତି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, କିନ୍ତୁ OTET pass କରିନାହାନ୍ତି, ତ 2025-26 ସେସନ୍ରେ, 2025-26 ସେସନ୍ରେ ଆପଣଙ୍କର କେତେ ପୋଷ୍ଟ ବାହାରିବ? ପାଖାପାଖି 15,000 ପୋଷ୍ଟ ବାହାରିବ ଜୁନିୟର ଟିଚର୍। ହେଲା, ଜୁନିୟର ଟିଚର୍ ବାହାରିବ। ତ 15,000 ଯେଉଁ ଜୁନିୟର ଟିଚର୍ ବାହାରିବ, ତୁମେ ଯଦି OTET pass କରିନଥିବ, ତାହେଲେ କେମିତି ଆପ୍ଲାଏ କରିବ? ସେଇଟା ଗୋଟେ କଥା। ତ ସେଥିପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଛି। 25-26 ମାନେ କ'ଣ? 25-26 ମାନେ ତୁମର ମାର୍ଚ୍ଚ 25-26 ସେସନ୍ ମାନେ କ'ଣ? ମାର୍ଚ୍ଚ 26 ହେଇଗଲା ମାନେ ତୁମର 25-26 ସେସନ୍ ସରିଗଲା। ତ ସେଇଟା ଗୋଟେ ସୁଯୋଗ ରହିଛି। ଆଉ ସ୍ପେଶିଆଲ OTET, ସ୍ପେଶିଆଲ OTET ପାଇଁ ଦେଖନ୍ତୁ, ଯେଉଁମାନେ ଏଇଟା ପଢ଼ୁଥିଲେ, କିଛି ତ ଆପଣଙ୍କର ଲିଙ୍କ ଥିବ। ଯେଉଁମାନେ ଫେଲ୍ କରିଛନ୍ତି, ତ କିଛି ଯେଉଁ ଲିଙ୍କ ରହିଛି, ସେଇ ଲିଙ୍କ ବା କିଛି ଯେଉଁ ଏକ୍ସପିରିଏନ୍ସ ଅଛି, ସେଇ ଏକ୍ସପିରିଏନ୍ସକୁ ବେସ୍ କରିକି ଯଦି ଆପଣ ପଢ଼ିବେ, ତାହେଲେ ପାସ୍ କରିପାରିବେ। ତ ଗଭର୍ଣ୍ଣମେଣ୍ଟ କହୁଛି ଯେ ମାନେ 3 ବର୍ଷ ଭିତରେ ଯଦି ପାସ୍ କରୁନାହାନ୍ତି ବା 2 ବର୍ଷ ଭିତରେ ଯଦି ପାସ୍ କରୁନାହାନ୍ତି, ତାହେଲେ ସେମାନଙ୍କର ପ୍ରମୋସନ୍ ଅଟକିଯିବ। ସୁପ୍ରିମକୋର୍ଟ କହୁଛି ଯେ ସେମାନଙ୍କୁ ଜବ୍ ଛାଡ଼ିବାକୁ ହେବ। ତ ଏଇଟା ଗୋଟେ ସୁଯୋଗ ନେଇ ଆସିଛି ସ୍ପେଶିଆଲ OTET। ମାନେ ଗୋଟେ ମାସ କିମ୍ବା 2 ମାସ ପରେ ପୁଣି ଗୋଟେ ଆପଣ ପରୀକ୍ଷା ଦେବେ, ଆପଣଙ୍କର ଏକ୍ସପିରିଏନ୍ସ ନିହାତି ଆସିଯାଇଥିବ। ଏବଂ ଆମେ ଯେଉଁ ବ୍ୟାଚ୍ ଷ୍ଟାର୍ଟ କରିଥିଲୁ, ଏଇଟା ଆପଣଙ୍କର 4 ନମ୍ବର ବ୍ୟାଚ୍ ହେବ। ଯେଉଁ ତିନୋଟି ବ୍ୟାଚ୍ର 98% ପିଲା ପାସ୍ କରିଛନ୍ତି। ଆଉ 2% କାହିଁକି ପାସ୍ କରିନାହାନ୍ତି? ସେମାନେ କେବଳ ପଇସା ଦେଇକି ଆଡ଼ମିସନ୍ କରିଥିଲେ, କିନ୍ତୁ କେବେ କ୍ଲାସ୍ କରିନାହାନ୍ତି। ଯଦି ବି କ୍ଲାସ୍ କରିଛନ୍ତି, କେବେ କେବେ, ନିଜେ କେବେ ପଢ଼ିନାହାନ୍ତି। ସେଥିପାଇଁ 2% ପିଲା ପାସ୍ କରିଛନ୍ତି। ମୁଁ ଦେବି, ସ୍କ୍ରିନସଟ୍ ଗୁଡ଼ାକ ଦେବି ଆଜି ନହେଲେ କାଲି। ଯେଉଁମାନେ ଆମର ପାସ୍ କରିଛନ୍ତି, ସେମାନଙ୍କର ସ୍କ୍ରିନସଟ୍ଟା ମୁଁ ଚ୍ୟାନେଲରେ ସେୟାର କରିବି। ତାପରେ ଦେଖିବେ ଯେ ଆମର କେତେ ପିଲା ପାସ୍ କରିଛନ୍ତି, କେତେ ଟିଚର୍ ପାସ୍ କରିଛନ୍ତି। ଏବଂ ଇଭେନ୍ 150ରୁ 127, 128, 100 ଏଇଭଳିଆ ସ୍କୋର୍ ମଧ୍ୟ ବହୁତ ଜଣ କରିଛନ୍ତି। ତ ଯେଉଁମାନେ ଫେଲ୍ କଲେ, ସେମାନେ ଧୈର୍ଯ୍ୟ ହେବାର ନାହିଁ, ଧୈର୍ଯ୍ୟହରା ହେବାର ନାହିଁ। କାହିଁକିନା ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଛି ପୁଣି ଥରେ ଏବଂ ସେଇ ସୁଯୋଗକୁ ଆମେ କ'ଣ କରିବା ନା ହାତ ଛଡ଼ା କରିବା ନାହିଁ। ସେଇ ସୁଯୋଗକୁ ଆମେ ହାତ ଛଡ଼ା କରିବା ନାହିଁ। ତ ନିହାତି ଭାବେ ଆପଣମାନେ ନିଜେ ପଢ଼ିଲେ ବି ପାସ୍ କରିପାରିବେ, କିନ୍ତୁ ଗୋଟେ ଗାଇଡ଼ ଯଦି ଆପଣଙ୍କ ପାଖରେ ଅଛି, ଗୋଟେ ଗାଇଡ଼ାନ୍ସ ଯଦି ଦରକାର, ଗୋଟେ ଟିଚର ଯଦି ଆପଣଙ୍କୁ ଗାଇଡ଼ାନ୍ସ ମିଳିଗଲା, ତାହେଲେ ଆପଣ ପାସ୍ କରିବାରେ ଆହୁରି ସହାୟକ ସେଇଟା ହେଇଥାଏ। ତ ସେଥିପାଇଁ ଆମର ବହୁତ ମାନେ ଏକ୍ସପର୍ଟ ଫ୍ୟାକଲ୍ଟି ଗୁଡ଼ାକ ଅଛନ୍ତି ସବୁ ସବଜେକ୍ଟ। ଦେଖନ୍ତୁ, ମାନେ ଡାଏଟ୍ ଫ୍ୟାକଲ୍ଟି ମାନେ ଆପଣ ବୁଝିପାରୁଥିବେ, ଯେଉଁମାନେ DIET କରିଛନ୍ତି କିମ୍ବା DLED course କରିଛନ୍ତି, ସେମାନେ ଭଲ ଭାବେ ଜାଣିବେ, କିମ୍ବା BEd ମାନେ ଯେଉଁମାନେ ମଧ୍ୟ କରିଛନ୍ତି, ସେମାନେ ଭଲ ଭାବେ ଜାଣିବେ ଯେ ଡାଏଟ୍ ଫ୍ୟାକଲ୍ଟି ମାନଙ୍କର କ'ଣ ଏକ୍ସପିରିଏନ୍ସ ଥାଏ। ତ ଯେହେତୁ ତିନି ଚାରି ଜଣ ଫ୍ୟାକଲ୍ଟି ଅଛନ୍ତି, ଆପଣ ନିହାତି ଭାବେ ସଫଳତା ପାଇପାରିବେ। ତ ପୁଣି ଥରେ ମୁଁ କହିବି, 499 ଗୋଟେ ବଡ଼ କଥା ନୁହଁ। ବହୁତ ଜଣ ମ୍ୟାଡ଼ମ୍ ଥିଲେ, ବହୁତ ଜଣ ସାର୍ ଥିଲେ, 8 ଦିନ ପୂର୍ବରୁ ଜଏନ୍ କରିଥିଲେ ଆମର ଲାଷ୍ଟ ବ୍ୟାଚ୍ ଗୁଡ଼ାକ, କିନ୍ତୁ ସେଇ 8 ଦିନରେ ମଧ୍ୟ ସେମାନେ ପାସ୍ କରିଛନ୍ତି। କାହିଁକିନା ଆପଣଙ୍କୁ ଲାଇଭ୍ କ୍ଲାସ୍ ତ ହେଉଛି, ତା ସହିତ ରେକର୍ଡ଼େଡ଼ ଭିଡ଼ିଓ ତ ଦିଆହେଉଛି ଏବଂ ଯେଉଁ PDF provide କରାହେଉଛି, ହାଇ କ୍ୱାଲିଟି PDF ଯେଉଁଟା ପ୍ରୋଭାଇଡ଼ କରାହେଉଛି, ସେଇଟା ଜଣେ ପଢ଼ିକି ଯଦି ଯିବ ଆଉ ବୁଝିପାରିଲା, ତାହେଲେ ମଧ୍ୟ ପାସ୍ କରିଯିବ। ତ ସେଇଟା ଟିଚର୍ ପ୍ଲସ୍ ଷ୍ଟୁଡେଣ୍ଟ ଦୁଇ ଜଣଙ୍କର ଇଫର୍ଟ ଉପରେ ଡିପେଣ୍ଡ କରୁଛି ସକ୍ସେସ୍ ହେବାର। ତ ଯେଉଁମାନେ ବି ଫେଲ୍ କରିଛନ୍ତି, ଧୈର୍ଯ୍ୟହରା ହେବାର ନାହିଁ। ଗୋଟେ ମାସ ପୁଣି ଅଛି। ଏଥର ଆମେ ଆମର ଫୁଲ୍ କନଫିଡେନ୍ସ ଦେବା।